ଜଗନ୍ନାଥ ପିଲାମାନେ, ଆଜି ସବୁ ଏକ୍ଜାମ୍ ତୁମମାନଙ୍କର ଭଲ ହେଇଥିବ ଭାବୁଛି। ତ କାଲି ତୁମର ଅଛି ଭୂଗୋଳ। ଏଇଟା ଆମର ସପ୍ତମ ଶ୍ରେଣୀର ବୁକ୍, ଯେଉଁଟାକି ତୁମମାନଙ୍କର ତୁମେମାନେ ଜାଣିପାରୁଥିବ। ତ ଆଜି ବି ମୁଁ ତୁମମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ ଚାପ୍ଟର ଆଉ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ କହିବି, ଆଉ କିଛି କ୍ୱେଶ୍ଚନ୍ ଆଲୋଚନା କରିବି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ପରୀକ୍ଷା ପାଇଁ। ତୁମେମାନେ ଯଦି ସେତିକି ଦେଖିକି ଯିବ, ତାହେଲେ ପରୀକ୍ଷାରେ ବହୁତ ଭଲ କରିପାରିବ। ଯଦି ତୁମେ ଲାଷ୍ଟ ଟାଇମ୍ ପାଇଁ ପ୍ରିପେୟାର କରିବା ପାଇଁ ଚାହୁଁଥିଲ, ତ ଏଇଟା ଦେଖିକି ଯିବ, ଏତିକି ତୁମ ପାଇଁ ବେଟର୍ ରହିବ। ଯେମିତିକି ତୁମର ଆମେ ଯଦି ଦେଖିବା, ସପ୍ତମ ଅଧ୍ୟାୟ 7ଟା ବିଷୟ ଅଛି। ଯଦି ତୁମେମାନେ ଆନୁଆଲ୍ ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛ, ତାହେଲେ ହାଫ୍ ଛାଡ଼ିଦିଅ, ତାଠୁ ଗୋଟେ ବିଷୟ ମୁଁ ଏକ୍ସଟ୍ରା ନେଉଛି। ଚତୁର୍ଥ ବିଷୟଠୁ ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଜୈବମଣ୍ଡଳ, ବ୍ୟବହାରିକ ଭୂଗୋଳ, ମାନବୀୟ ପରିବେଶ, ଜନବସତି, ପରିବହନ ଓ ଯୋଗାଯୋଗ, ପାରିବେଶିକ ପ୍ରଭାବ ଓ ଅଧିବାସୀଙ୍କ ଜୀବନ ଜୀବିକା। ତ ଚାଲ ଦେଖିବା ଚତୁର୍ଥ ଅଧ୍ୟାୟ। ଚତୁର୍ଥ ଅଧ୍ୟାୟରେ କ'ଣ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ବନିପାରିବ, ଦେଖିନେବା ଥରେ। ଏଇଟା ପଞ୍ଚମ ଆସିଗଲା, ଠିକ୍ ଅଛି। ଚାଲ ଦେଖିବା ଚତୁର୍ଥ ଅଧ୍ୟାୟ। ଏଇ ଆସିଗଲା ଚତୁର୍ଥ ଅଧ୍ୟାୟ। ଏଇଟା ଆମର ଜୈବମଣ୍ଡଳ। ତ ବର୍ତ୍ତମାନ ଏଥିରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଛୁଆ କ'ଣ ଅଛି ନା, ଫାଷ୍ଟ କଥା ହେଲା ପରିସଂସ୍ଥା। ପରିସଂସ୍ଥା କାହାକୁ କୁହାଯାଏ? ଖାଦ୍ୟ ଶୃଙ୍ଖଳ, ଜୀବାଳି, ବାସ୍। ଯଦି ଏତିକି ଦେଖିଯିବ, ତାହେଲେ ସଂଜ୍ଞା 2 ମାର୍କିଆ ତୁମର ଏଇଥିରୁ ଆସିଯିବ। ତାପରେ ଯଦି ଉତ୍ପାଦକ ଭକ୍ଷକ ପାର୍ଥକ୍ୟ ଦର୍ଶାଅ, ଦରସା ମାଟି, କାଦୁଅ ମାଟି, କ୍ରାନ୍ତୀୟ ତୃଣଭୂମି, ନାତିଶୀତୋଷ୍ଣ ତୃଣଭୂମି। ତାପରେ ଏଇଟା କ ସ୍ତମ୍ଭ ଖ ସ୍ତମ୍ଭ ଦେଖିଯିବ ତୁମର। କ ସ୍ତମ୍ଭ ଖ ସ୍ତମ୍ଭ ତ ଆସୁଛି ନା। ତାପରେ ଏଇଟା ମରୁ ଅଞ୍ଚଳର ପ୍ରାଣୀମାନଙ୍କ ଚମଡ଼ା ଅଧିକ ଲୋମ ଆଉ ସରଳ ବର୍ଗୀୟ, ଆଉ ଅଟକୁ ମରୁଭୂମିର ଜାହାଜ ତ କୁହାଯାଏ। ଏଇଟା ବହୁତ ଇଜିଟା, ତୁମେ ଆଗରୁ ବି ପଢ଼ିଛ। ତା ବାଦେ ଦେଖିବା ଏଠି ଆମର 5 ନମ୍ବର କ'ଣ ଅଛି। ଏଇଟା ତ ଆମର ଖାଦ୍ୟ ଅନୁସାରେ, ସେମିତି କିଛି ନାହିଁ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆମର ଏଇଟା। ଆର୍ଜେଣ୍ଟିନାର ତୃଣଭୂମିକୁ ପମ୍ପାସ୍ କୁହାଯାଏ। ଏଇଟା ପୃଥିବୀର ପଶୁଶାଳା ହେଉଛି ଆମର ସାଭାନା। ଆଉ କ୍ରାନ୍ତୀୟ ଆମର ଜିରାଫ ଦେଖାଯାଏ। ସାଧାରଣ କଥାବାର୍ତ୍ତା 25 ଡିସେମ୍ବର। ଏଇଟା ଛୁଆ ବହୁତ ଆସିବାର ବହୁତ ହିଁ ଚାନ୍ସ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ଶକ୍ତି ପ୍ରବାହ, ଜୈବ ଭାରସାମ୍ୟ, ଏଗୁଡ଼ାକ ସବୁ ହେଉଛି ଆମର ଏଇ ଚାପ୍ଟରର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯଦି ଏତିକି ପ୍ରିପେୟାର ହେଇକି ଯିବ, ତାହେଲେ ନିହାତି ଭାବରେ କ୍ୱେଶ୍ଚନ୍ ପରୀକ୍ଷାରେ ତୁମେ ପାଇବ। ନେକ୍ସଟ ଚାଲ ଛୁଆମାନେ, ବ୍ୟବହାରିକ ଭୂଗୋଳ, ପଞ୍ଚମ ଅଧ୍ୟାୟ। ବ୍ୟବହାରିକ ଭୂଗୋଳ। ଏଠି ଛୁଆ ସର୍ଟ କ୍ୱେଶ୍ଚନ୍ ଯଦି ଦେଖିବ, ୱିଣ୍ଡ ଭେନ୍, ଆନିମୋମିଟର, ପବନର ବେଗ, ପବନର ଦିଗ। ପବନର ବେଗ ହେଉଛି ଆମର ଆନିମୋମିଟର, ଦିଗ ହେଲା ୱିଣ୍ଡ ଭେନ୍। ବୃଷ୍ଟିମାପକ ରେନଗେଜ୍ କ'ଣ ଦ୍ୱାରା କ'ଣ। ବାକି ଏଇଟା ଟିକେ ଦେଖିଦିଅ ଛୁଆ, ବର୍ତ୍ତମାନଙ୍କ ଦୈନିକ ଭାବି ସୂଚନା 6ରୁ 24 ଘଣ୍ଟା, ସ୍ୱଳ୍ପକାଳୀନ ହେଲା 72 ଘଣ୍ଟା, ଦୀର୍ଘକାଳୀନ ହେଲା ଗୋଟିଏ ମାସ ବା ଋତୁ। ସରିଲା। ତାପରେ ଦେଖିବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କିଛି ପ୍ରଶ୍ନାବଳୀରୁ। ବ୍ୟବହାରିକ ଭୂଗୋଳ କହିଲେ କ'ଣ ବୁଝ? ଆପେକ୍ଷିକ ଆର୍ଦ୍ରତା, ସମୋଚ୍ଚ ରେଖା। ଆଉ ତ ମୁଁ ଏଟା କହିଲି ଛୁଆ, ଆମର ଇଏ ଯେଉଁ ସ୍ୱଳ୍ପକାଳୀନ, ଦୀର୍ଘକାଳୀନ, ଏ ଦୁଇଟାରୁ କିଛି ବି ପକାଇ ଦେଇପାରେ 2 ମାର୍କିଆ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ହାଇଗ୍ରୋମିଟର, ଆନିମୋମିଟର, ରଙ୍ଗ ପ୍ରଶସ୍ତିକରଣ, ବୃଷ୍ଟିମାପକ ଯନ୍ତ୍ର। ଆଉ ସର୍ଟ କ୍ୱେଶ୍ଚନ୍ ଦେଖିଯିବ, ଏଇଟା ତ ଦୁଇ ତିନିଟା ଅଛି ଆଉ ସରିଲା। ନେକ୍ସଟ ମାନବୀୟ ପରିବେଶ, ଜନବସତି, ପରିବହନ ଓ ଯୋଗାଯୋଗ, ଷଷ୍ଠ ଅଧ୍ୟାୟ। ଏଥିରେ କ'ଣ ଆସିପାରିବ ଦେଖିବା। ଜନସଂଖ୍ୟାର ଘନତ୍ୱ, ତାପରେ ଜଳପଥ, ସଡ଼କପଥ, ରେଳପଥ। ଏଇଠି କିଛି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଅଛି, ଟିକେ ଦେଖିଦେବ କ'ଣ। ଏମିତି ଯେମିତିକି 1854 ମସିହାରେ ଡାକ ସେବା, ଏଇଟା 1984 ମସିହାରେ ଡାକ ବିଭାଗ ଦୂରସଞ୍ଚାର, ଡାକପିନ୍ 1972 ମସିହାରେ ଡାକପିନ୍ ଯେଉଁ 6 ଅଙ୍କ ବିଶିଷ୍ଟ ହେଇଥିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଉତ୍କଳ ଦୀପିକା ଓଡ଼ିଶାର ପ୍ରଥମ ସମ୍ବାଦପତ୍ର। କେତେ? 92ଟି ଭାଷାରେ ସମ୍ବାଦପତ୍ର ପ୍ରକାଶ ପାଉଛି। ହଁ, ଏଇଟା ଗୌରୀଶଙ୍କର ରାୟଙ୍କ ଦ୍ୱାରା ସମ୍ପାଦନାରେ ଉତ୍କଳ ଦୀପିକା। ବାସ୍, ତାପରେ ଆଉ କ'ଣ? ଭାରତୀୟ ବେତାର ସେବା। ଆଉ କ'ଣ ଏଠି? ବଳିଷ୍ଠ ମାଧ୍ୟମ ଇଣ୍ଟରନେଟ୍। ଦେନ୍ ତାପରେ ଆସିଲା ଆମର ଜନବସତି, ଗଣମାଧ୍ୟମ, ଯୋଗାଯୋଗ। 2 ନମ୍ବର, ପାହାଡ଼ିଆ ଅଞ୍ଚଳରେ ଜନବିକ୍ଷିପ୍ତ ଦେଖାଯାଏ। ତାପରେ ଆସିଲା ଆମର ଏଇଟା ଆମର ଅଛି ଇଣ୍ଟରନେଟ୍।